ରାଜ୍ୟରେ ଚାଲିଛି ଆଇଏଏସ୍ ଅଧିକାରୀଙ୍କର ରାଜୁତି। ବାବୁମାନଙ୍କ ମେରି ରାୟର ପ୍ରମାଣ କନକ ଟିଭି ପାଖରେ। ଆମେ କହୁଛୁ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀଙ୍କ କାରନାମା ବିଷୟରେ। ରାଜ୍ୟ ଶ୍ରମ ଓ ନିୟୋଜନ ବିଭାଗର ସଚିବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ଥିବାବେଳେ ଅଜିତ ତ୍ରିପାଠୀଙ୍କ ପାଇଁ ମଲ୍ଟି ଡିସିପ୍ଲିନାରୀ ସେଣ୍ଟରର ନୀତି ନିୟମକୁ ରାତାରାତି ଓଲଟାଇ ଦିଆଗଲା ଏବଂ ତ୍ରିପାଠୀଙ୍କୁ ସବୁଦିନ ପାଇଁ କରିଦିଆଗଲା ସମ୍ପୃକ୍ତ ସଂସ୍ଥାର ସଭାପତି। ଶ୍ରମ ବିଭାଗର ସଚିବ ପଦବୀ ଛାଡ଼ିବା ପରଠାରୁ ଏଯାଏଁ ସଭାପତି ପଦବୀରେ ରହିବା ବେଆଇନ ବୋଲି ହୋଇଛି ଅଭିଯୋଗ। ଦେଖିବା କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନୀତି ନିୟମ ସମସ୍ତଙ୍କ ପାଇଁ ଗୋଟିଏ, ହେଲେ ଆଇଏଏସ୍ ବାବୁମାନଙ୍କ ପାଇଁ ଏହା ଅଲଗା। ଏକଥା କିଏ ବିଶ୍ୱାସ କରୁ ବା ନ କରୁ, ପୂର୍ବତନ ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା ଏବେକାର ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀଙ୍କର ଏହି ରିପୋର୍ଟକୁ ଯିଏ ଦେଖିବ, ଅନ୍ତତଃ ସିଏ ଏଥିରେ ରାଜି ହେବ। ଖବରଟି ଏଇଭଳି। ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଓ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା ଆଦି ବିଷୟରେ ସଚେତନ କରିବା ସହ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସହାୟତାରେ 1993 ମସିହାରେ Multi Disciplinary Centre on Safety, Health and Environment ବା MDC on SHE ନାଁରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରାଗଲା। ନିୟମ ଅଛି, ରାଜ୍ୟ ଶ୍ରମ ଓ ନିୟୋଜନ ବିଭାଗର ସଚିବ ରହିବେ ଏହି ସଂସ୍ଥାର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ। ହଠାତ୍ 2004 ମସିହାରେ ଯେତେବେଳେ ଅଜିତ ତ୍ରିପାଠୀ ଶ୍ରମ ଓ ନିୟୋଜନ ବିଭାଗର ସଚିବ ହେଲେ, ସେତିକି ବେଳେ ବଦଳିଗଲା ସଂସ୍ଥାର ନୀତି ନିୟମ। ଲୋପ କରିଦିଆଗଲା ଏକ୍ସ ଅଫିସିଓ କନସେପ୍ଟ। ବିଭାଗୀୟ ସଚିବ ପଦବୀରୁ ଯିବାଠାରୁ ଆଜି ଯାଏଁ ଏ ସଂସ୍ଥାର ସଭାପତି ପଦରେ ଅଛନ୍ତି ଅଜିତ ତ୍ରିପାଠୀ। ଏହା ବେଆଇନ ଏବଂ ଅଜିତ ତ୍ରିପାଠୀଙ୍କ ପାଇଁ ନିୟମକୁ ଦଳି ମକଚି ଦିଆଯାଇଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ସଂସ୍ଥାର ପୂର୍ବତନ ଟ୍ରେଜରର ତଥା ଜଏଣ୍ଟ ସେକ୍ରେଟାରୀ ନିରଞ୍ଜନ କର। ଖାଲି ସେତିକି ନୁହେଁ, ନିରଞ୍ଜନ ଏହାକୁ ବିରୋଧ କରୁଥିବାରୁ ତାଙ୍କୁ ସଂସ୍ଥାର ଆଜୀବନ ସଦସ୍ୟ ପଦରୁ କାଢ଼ି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ସେଟା labour secretary ex officio president ହେବା କଥା, ତାକୁ 2004ରୁ ଚୁପଚାପ ବ୍ୟାକଡୋରରେ ରିଭାଇଜ କରି ଆମେଣ୍ଡ କରି ପଠେଇ ଦେଇଛି। Labour department has no control. In fact, the same post has been carried by a person, Ajit Tripathi, from labour secretary, then additional chief secretary role, chief secretary role, now probably state election commissioner. Wrongly ଚାଲିଛି।
କେବଳ ନିରଞ୍ଜନ ନୁହନ୍ତି, ଅଜିତ ତ୍ରିପାଠୀ ସଭାପତି ପଦରେ ବସିବା ପରଠାରୁ ସଂସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବା ସରକାର ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି। ଅଜିତ ବାବୁଙ୍କ ସମୟରେ କେତେଜଣ ନୂଆ ବ୍ୟକ୍ତିଙ୍କୁ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟ ଭାବରେ ନିଆଯାଇଛି। ଏହା ଉପରେ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏପରିକି ସଂସ୍ଥାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ନାହିଁ ବୋଲି ମଧ୍ୟ ଟିପ୍ପଣୀ ଦେଇଛନ୍ତି। ତେବେ ଏସବୁକୁ ଖଣ୍ଡନ କରିଛନ୍ତି ଅଜିତ ତ୍ରିପାଠୀ।
ତାର ଯେଉଁ ବାଇଲ ଥିଲା, ତାର ଭାୟୋଲେସନ କିଛି ହେଇନି। ବାଇଲଟି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆମେଣ୍ଡମେଣ୍ଟ ହେଇଥିଲା। ସେ ଆମେଣ୍ଡମେଣ୍ଟ ଅନୁସାରେ ଏ ନିର୍ବାଚନ କରାହେଇଛି। ପ୍ରେସିଡେଣ୍ଟସିପ୍ର ବାଇଲ ଆବଶ୍ୟକତା ପଡ଼ିଲା ବୋଲି ଆବଶ୍ୟକ କରାଗଲା। ତାର ଡିଟେଲ୍ସକୁ ବର୍ତ୍ତମାନ ମୁଁ ଯାଇପାରିବିନି। ବାଇଲ କାହିଁକି ଚେଞ୍ଜ କରିବା ଆବଶ୍ୟକତା ପଡ଼ିଲା, ତା ଡିଟେଲ୍ସକୁ ବର୍ତ୍ତମାନ ମୁଁ ଯାଇପାରିବିନି।
ଏଠି ପ୍ରଶ୍ନ ଉଠୁଛି, ଅଜିତଙ୍କ ବେଳେ ସଭାପତି ପଦବୀକୁ ନେଇ ସଂସ୍ଥାର ବାଇଲକୁ ଯେଉଁଭଳି ଭାବରେ ବଦଳାଇ ଦିଆଗଲା, ତାହା କେତେ ଦୂର ଯଥାର୍ଥ? ଅଜିତଙ୍କ ଭଳି ଜଣେ ଅନୁଭବୀ ପ୍ରଶାସକ ଏକ୍ସ ଅଫିସିଓ କନସେପ୍ଟକୁ କିଭଳି ଭାବରେ ଲୋପ କରିଦେଲେ? ଏ ସମସ୍ତ ପରିବର୍ତ୍ତନ ଅଜିତଙ୍କୁ ଦୀର୍ଘ ଦିନ ପାଇଁ ସଭାପତି ପଦବୀରେ ରଖିବା ପାଇଁ ଏକ ଅଭିନବ ଯୋଜନା ନା ଆଉ କିଛି? ଯଦି ନିରଞ୍ଜନଙ୍କ ଅଭିଯୋଗ ଠିକ୍ ହୋଇଥାଏ, ତାହାହେଲେ ସଭାପତି ପଦ ସବୁଦିନ ପାଇଁ ହାତେଇବା ଲାଗି ଅଜିତଙ୍କର ଏହା ଏକ ଯୋଜନା ନୁହେଁ ତ? Bureau report, Kanak TV.